ହଳଦୀ ବାଟୁଛନ୍ତି अनि ଆମେ ଦାଦାମାନେ ଆମେ ବୈତନିଆଟା ଯିବୁ।
ଆଜି ବୁଦ୍ଧେଇ ଓଷା ତ, ସେଥିପାଇଁ ହଳଦୀ ବଟା ହେଉଛି।
ବୁଦ୍ଧି ଅଛନ୍ତି।
କ'ଣ ହେଉଛି ମାମା ଆଜି?
ବୁଦ୍ଧି ତ ଆମେ ତ।
ଆଉ କ'ଣ କରିବା? କୋଉଠିକି ଯିବା ଆମେ?
ବୈତନିଆଟା।
ପୂଜା କରିବାକୁ।
ହଁ, ପୂଜା କରିବା।
ଇଏ କରିକି ଦଉଛି, ତମେ ସେଠି ବସିଯାଅ।
ଜଣେ ସିନ୍ଦୁର ମାରିଦିଅ, ଜଣେ ନେଇକି।
ଏ ଯେଉଁ ହଳଦୀ ବଟା ହେଇଥିଲା, ଏଥିରେ ଠାକୁର ଦେଖନ୍ତୁ କେମିତି ସ୍ଥାପନା ହେଉଛନ୍ତି। ହେଉଛନ୍ତି ମା ବୁଦ୍ଧିମାମନ। ଯିଏ ଯାହା ମନସ୍କାମନା କରିଥାଏ, ସେଇ କଳସ ନେଇକି ବସେଇଲେ ତାଙ୍କର ପୂର୍ଣ୍ଣ ହୁଏ। ସେ ତ ସକାଳେ ପୂଜା ହେଇଥିଲେ, ସ୍ଥାପନ ହେଇଥିଲେ, ରାତିରେ ମାଙ୍କର ପୂଜା ହେଉଛି। ପୂଜା ଅଧା ଅଧି ସରିଗଲାଣି।
କାଇଁ ପୁଅ ହବ କଣ ମନା? ସେ ସମସ୍ତେ କହିବେ ପୁଅ ହଉ, ଇଏ କହୁଛନ୍ତି ଝିଅ ହଉ।
ହେମଦସ୍ତା ବାହାରଟା ସିଂହ ପୁଅଟା।
କଣ କହିଲୁ? ଶୁଭୁନି।
ଇଏ ସାଇଲ୍ ଦେଖନ୍ତୁ କେମିତି ସ୍ପୁନରେ କେତେ ସୁନ୍ଦର ଆର୍ଟ ବନେଇଛି। ସ୍ପୁନ୍ ଗୁଡ଼ା ଘରେ ଥିଲା, ତାକୁ ଆଣିକି ବଦମାସି।
ଆଉ ଗୋଟେ କରିବା।
ଏବେ ମାର୍କେଟ ବାହାରିଛି ଯିବା ପାଇଁ। ଆଉ କ'ଣ ଲଗେଇକି ଯାଉଛି, ହାଲକା ମେକଅପ୍ ଟିକେ ନିଏ। ଚାଲନ୍ତୁ ଦେଖିବା ମୁଁ କ'ଣ ମେକଅପ୍ ୟୁଜ୍ କରୁଛି। ଆଉ ମୁଁ ଗୋଟେ ମଇଶ୍ଚରାଇଜର୍ ଫାଷ୍ଟ ୟୁଜ୍ କରେ, ମେକଅପ୍ଟା ଟିକେ ଫ୍ଲଲେସ୍ ଆସିବା ପାଇଁ। ଦେଖନ୍ତୁ।
ଏବେ କୁହ।
ଆପଣମାନେ ବି ଫାଷ୍ଟ କ'ଣ ୟୁଜ୍ କରନ୍ତି, ମୋତେ କମେଣ୍ଟ କରି କହିବେ। ଫାଉଣ୍ଡେସନ୍ ଟିକେ। ଫାଉଣ୍ଡେସନଟାକୁ ଆପଣ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇଲେ ସେଇଟା ଭଲସେ ସେଟ୍ ହୁଏ।
ଯାଉନାହାନ୍ତି।
ହାଲକା ଟିକେ ଲଗେଇବା, ବାହାରକୁ ଟିକେ ଯାଉଛୁ ନା, ମ୍ୟାରେଜ୍ ପାର୍ଟି ତ କିଛି ଯାଉନି ନା, ସେଥିପାଇଁ ହାଲକା ଟିକେ ଲଗେଇଦେବା। ତାପରେ ମୁଁ ଟିକେ କମ୍ପାକ୍ଟଟା ଟିକେ ୟୁଜ୍ କରେ। ଜଷ୍ଟ ଟିକେ କାଜଲ ଲଗେଇଦେବା। ଲାଇନର୍ ଫାଇନର୍ ମୁଁ ଏମିତି କେତେବେଳେ କେମିତି ଲଗାଏ, ମାର୍କେଟ ଗଲେ ଲଗାଏନି। ଲିପଷ୍ଟିକ୍ ଟିକେ ଲଗେଇଦେବା।
ଲିପଷ୍ଟିକ୍ଟା ଲଗେଇଦେଲେ, ଏବେ ଗୋଟେ ବିନ୍ଦି ଲଗେଇଦେବା। ଦେଖିବା, ବିନ୍ଦିଟା ଲଗେଇଦେଲେ। ଏବେ ଟିକେ ସିନ୍ଦୁର ଲଗେଇଦେବା।